ଜଳେଶ୍ୱରରେ ପୁଣି ପଲସର ଆତଙ୍କ। ଦିନ ଗୋଟାଏ ସମୟରେ ବଡ଼ବଜାର ଛକରୁ 1,80,000 ଟଙ୍କା ଲୁଟିନେଲେ ଦୁଇ ଜଣ ଦୁର୍ବୃତ୍ତ। ସୂଚନା ଅନୁସାରେ ପଶ୍ଚିମବଙ୍ଗର ମୋହନପୁର ଥାନା ଅଞ୍ଚଳର ଭିଲାଇ ଗ୍ରାମର ବିନୟ କୃଷ୍ଣରାଜ ଏବଂ ତାଙ୍କର ପତ୍ନୀ ଜଳେଶ୍ୱର ସ୍ଥିତ ଏକ୍ସିସ୍ ବ୍ୟାଙ୍କ ଶାଖାରୁ ଦିନ 11ଟା ସମୟରେ 1,80,000 ଟଙ୍କା ଉଠାଇ ବଡ଼ବଜାର ଛକ ନିକଟରେ ବସ୍ରେ ଘରକୁ ଯିବା ପାଇଁ ଅପେକ୍ଷା କରିଥିଲେ ଏବଂ ବସ୍ ଆସିବା ପରେ ବସ୍ରେ ଚଢ଼ୁଥିବା ଅବସ୍ଥାରେ କାନ୍ଧରେ ଝୁଲୁଥିବା ଟଙ୍କା ବ୍ୟାଗକୁ ଝାମ୍ପି ନେଲେ ଦୁଇ ଦୁର୍ବୃତ୍ତ।
ମାନେ ବ୍ୟାଙ୍କକୁ ଆସିଥିଲି, ଏକ୍ସିସ୍ ବ୍ୟାଙ୍କକୁ ଆସିଥିଲି ଟଙ୍କା ଉଠେଇତେ। 1,80,000 ଟଙ୍କା କ୍ୟାସ୍ ନେଇଛି। 500 ଟଙ୍କା ବାଣ୍ଡିଲ ଦୁଟିଆ, 200 ଟଙ୍କା ବାଣ୍ଡିଲ ଗୋଟେ, ଶହେକା ବାଣ୍ଡିଲ ଛଅଟା, 1,80,000 ଟଙ୍କା। ତିନି ରକମ ଚେକ୍ ଅଛି, CCC cheque, CCC ଆକାଉଣ୍ଟର ଚେକ୍, ସେଭିଙ୍ଗସ୍ ଆକାଉଣ୍ଟର ଚେକ୍, ମୋର ୱାଇଫର ଗୋଟେ ଆକାଉଣ୍ଟ ଅଛି ତାର ଚେକ୍। ତିନିଟା ଚେକ୍ର ସବୁ ସିଗ୍ନେଚର୍ ଅଛି।
ରଖିଥିଲେ କୋଉଠି?
ଏଗୁରି ବ୍ୟାଗରେ।
କେମିତି ଚୋରି ହେଲା? କୋଉ ଜାଗାରୁ ଚୋରି?
ଏଇ ଯେ ଆମ ଯେଇଠୁ ଏଇ ମାନେ ଛକ, ଏଇ ଛକ, ବଡ଼ ବଜାର ଛକର। ମୁଁ ବାସରେ ଯେମିତି ଦିଆରେ ଆସିଥିଲି, ଯିଏ ମୋତେ ଘିନି ଆସିଥିଲେ ତାଙ୍କୁ ପଚାରିନି ଅଧଘଣ୍ଟେ ଟଙ୍କା ଉଠିକି। ମୁଁ କହିନି ଯେ ଏରକମ ତୁମର ଡେରି ହେବ ନା କିସ? ନା, ମୁଁ ତ କାମରେ ଚାଲି ଆସି, ତୁମେ ଅଜା ବାସର ଟ୍ୟାକର ପଳେଇ ଯା, ବାସର ନ ଟ୍ୟାକର ଚାଲିଯା। ତ ମୁଁ ବ୍ୟାଙ୍କରୁ ବାରି ଦେଖିନି, ସେଠୁ ଗୋଟେ ବାସ୍ ଠିଆ ହେ କାନ୍ଥି ଯେ ଜାଲେଶ୍ୱର ଯେ ସୋଲପଟା ତୁମର।
ସେଇ ଲାଇନରେ ଯିବ?
ହଁ। ମାନେ ସେଇ ବାସରେ ନାହିଁ।
କେମିତି ହେଲା? କୋଉ ମାନେ ସମୟ କେତେ ହବ?
ସମୟ ଏଇଟା 11:30 କତରୁ 12ଟା ଭିତରେ ହେବ। ଏଇରକମ ସମୟରେ ମୁଁ ଆସି ଏଠୁ ଠିଆ ହେଇଥିଲି। ଏଇ କିଏ ଏଟା ଛିନତାଇ ପାର୍ଟି ହେବ, କିସ ହେବ, ବାଇକ୍ର ସେମାନେ ଫଳବାଲା କତରୁ ମୁଁ ଠିଆ ହେଇଥିଲି, ବାସର ଉଠିମି ଦିଆର। ହଁ, ସେମାନେ ସେଇଠୁ ବସିଥିଲା। ଫଳବାଲା କହୁଛି ତାର ମାନେ ସେଇଠୁ ଅନେକ ମନୁଷ ଥିଲା, ଛକ କରି ହାତ ଥିଲା। ଆସିକି ମୋ ବ୍ୟାଗରେ ଏକବାରେ ହାତ ଝିଙ୍କା ମାରି ଛିଙ୍କିକି ମୁଁ ଏଟା ହୁଟିରି ପଡ଼ିନି, ପୁରା ବ୍ୟାଗଟା ସମେତ ନେଇ ଚାଲି।
ତେବେ ଦୁର୍ବୃତ୍ତମାନେ ଏକ ପଲସରରେ ଆସି ଛିନତାଇ କରିଥିବା ନିକଟସ୍ଥ ସିସିଟିଭି ଫୁଟେଜରୁ ଅନୁମାନ କରି ତଦନ୍ତ ଜାରି ରଖିଛି ପୋଲିସ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।